ମୟୁରଭଞ୍ଜ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ବାଇକ୍ ସାହାଯ୍ୟରେ ମହିଳାମାନଙ୍କ ବେକରୁ ବିଚ୍ ରାସ୍ତାରେ ସୁନାହାର ଛିନତାଇ କରି ଘଟଣାସ୍ଥଳରୁ ଦ୍ରୁତ ବେଗରେ ଫେରାର ହୋଇଯାଉଥିବା ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଜିଲ୍ଲା ପୁଲିସ ପ୍ରଶାସନ। ତେବେ ଗିରଫ ହୋଇଥିବା ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ରବୀନ୍ଦ୍ର ନାୟକ ଓ ଦୀପକ ଜେନା ଏବଂ ସେମାନଙ୍କଠାରୁ ଉକ୍ତ ଚୋରି ସାମଗ୍ରୀ କିଣୁଥିବା ଅଭିଯୋଗରେ ଦୀପକ କୁମାର ରଣାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ପୋଲିସ। ତେବେ ପୁଲିସ ସେମାନଙ୍କ ନିକଟରୁ 843 ଗ୍ରାମ ଓଜନର ଗହଣା ସହ ଛିନତାଇ ସମୟରେ ବ୍ୟବହାର କରାଯାଉଥିବା OD 11 M 7269 number ବିଶିଷ୍ଟ ଏକ ପଲସର ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନଙ୍କ ନାମରେ ଓଦଳା, ସୋର, ବେତନଟୀ ଓ ବାରିପଦା ସହରର ବିଭିନ୍ନ ଥାନାରେ 15ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 5 ତାରିଖ ଦିନ ଓଦଳା ଥାନା ଅଧୀନ ନାଗପାଳ ଅଞ୍ଚଳର ଜଣେ ମହିଳା ଚାଲି ଚାଲି ଯାଉଥିବା ସମୟରେ ଉକ୍ତ ଆସାମୀ ଦ୍ୱୟ ଏକ ପଲସର ମୋଟରସାଇକେଲରେ ଦ୍ରୁତ ଗତିରେ ଆସି ଉକ୍ତ ମହିଳାଙ୍କ ବେକରୁ ସୁନାହାରଟି ଛିଣ୍ଡେଇ ନେଇ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଯାଇଥିଲେ। ତେବେ ଏହି ଘଟଣାକୁ ନେଇ ଉକ୍ତ ମହିଳାଙ୍କ ପକ୍ଷରୁ ଓଦଳା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେଣୁ ପୋଲିସ ସ୍ଥାନୀୟ ଅଞ୍ଚଳର ଏକ ସିସିଟିଭି ଫୁଟେଜକୁ ଆଧାର କରି ଆସାମୀ ଦୁଇ ଜଣଙ୍କୁ ଗତ 14 ତାରିଖ ଦିନ ଉଦୁଳା ବସ୍ଷ୍ଟାଣ୍ଡଠାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ସମୟରେ ଗିରଫ କରିଥିଲା। ଅନ୍ୟପକ୍ଷରେ ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରି, ଡକାୟତି ଓ ଛିନତାଇ ଆଦି ଘଟଣାକୁ ନେଇ ଜିଲ୍ଲାବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ମୟୁରଭଞ୍ଜ ପୁଲିସ ଦୁଇ ଜଣ ସୁନାହାର ଲୁଟେରାଙ୍କୁ ଗିରଫ କରିବା ଘଟଣା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ ପ୍ରଦାନ କରିଛି। ଏ ବାବଦରେ ମୟୁରଭଞ୍ଜ ଜିଲ୍ଲା ଏସ୍ପି ଏକ ପ୍ରେସମିଟ୍ ଜରିଆରେ ସୂଚନା ପ୍ରଦାନ କରିଥିଲେ।
ଆମର 5 ନଭେମ୍ବରରେ ଉଦଲା ଥାନା ଅଣ୍ଡରରେ ଗୋଟେ ସ୍ନାଚିଂର କେସ୍ ରିପୋର୍ଟ ହେଇଥିଲା। ଆଉ ସ୍ନାଚିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଲୋକାଲରୁ CCTV footage ଆଉ ବାକି ଆମର ଟେକ୍ନିକାଲ ଇନଭେଷ୍ଟିଗେସନରୁ ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ସେ କେସ୍ରେ ଇନଭଲ୍ଭ ଦୁଇଟା ଯେ ରବରର୍ସ ଥିଲେ, ତାଙ୍କୁ ଆମେ ବାରିପଦା ପୋଲିସ ଧରିଛି, ମୟୁରଭଞ୍ଜ ପୋଲିସ ତାଙ୍କୁ ଧରିଛି। ଆଉ ଆମର during the course of investigation ଆମେ ଯେ ଲୋକ ତାଙ୍କର ଡିସ୍ପୋଜ୍ କରୁଥିଲେ ଯେ ଜାଗାରେ, ସେ ରିସିଭରକୁ ବି ଆମେ ଧରିଛି। ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ୍ 868 ଗ୍ରାମ ସୁନା ରିକଭର କରିଛି। ଏ ଭିତରରୁ ସେମାନେ ଯେ ଉଦଲା ଥାନା ଅଣ୍ଡରରେ ଯେ ସ୍ନାଚ୍ କରିଥିଲେ, ସେ ଜିନିଷ ବି ଆମେ ଆକ୍ୟୁଜ୍ଡରୁ ଧରିଛି। ପ୍ଲସ୍ ଏ ଯେ ଲୋକ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଟୋଟାଲ୍ ଏ ବର୍ଷର 10 କେସ୍ ଆଉ ପୁରୁଣା 5 କେସ୍, ସେ ଭିତରେ ଉଦଲାର 2ଟା, ବେତନଟୀ 4 ଆଉ ସୋରର 4ଟା କେସ୍ ଅଛି। ଆଉ ପୁରୁଣା 5 case of Baripada town also involve ଅଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ଏ ବାଲାସୋର ଆଉ ମୟୁରଭଞ୍ଜରେ ଆକ୍ଟିଭ୍ ଥିଲେ। ଆଉ ଆମେ ଆମର ନେବରିଂ ସବୁ ଡିଷ୍ଟ୍ରିକ୍ଟସକୁ ବି ଆଲର୍ଟ କରିଛି। ତାଙ୍କର ଆଉ କିଛି ଡିଷ୍ଟ୍ରିବ୍ୟୁସନ୍, ତାଙ୍କର ଇନଭଲ୍ଭମେଣ୍ଟ ଜଣାପଡ଼ିବ ତ ଡ୍ୟୁ କୋର୍ସରେ ଆମେ ମିଡ଼ିଆକୁ ଜଣାଇବୁ। Thank you.
ଲୁଟେରା ନା ସ୍ନାଚର?
ସ୍ନାଚ୍। ତାଙ୍କର ବାଇକ୍ ଜବତ ହେଇଛି। ମଲ୍ଟିପଲ ତାଙ୍କର ନମ୍ବର ପ୍ଲେଟ୍ ଥିଲା, ସେ ବି ମଲ୍ଟିପଲ ନମ୍ବର ପ୍ଲେଟ୍ ବି ଜବତ ହେଇଛି। ଆପଣ କାଇଣ୍ଡଲି ବସି ଯାଆନ୍ତୁ, ମୁଁ ସବୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।